ଦୁଇ ଜଣ ଭିକାରୀ ଥିଲେ। ଜଣଙ୍କ ପାଖରେ ତିନିଟା ରୁଟି ଥିଲା, ଆଉ ଜଣଙ୍କ ପାଖରେ ଥିଲା ପାଞ୍ଚଟା ରୁଟି। ସେଇଠୁ ସେମାନେ ଖାଇ ବସିଲା ବେଳକୁ ଆଉ ଜଣେ ଭିକାରୀ ମଧ୍ୟ ଆସି ପହଞ୍ଚିଲା। ସେଇଠୁ କ'ଣ କରିବେ? ସେ ଆଗରୁ ଭାବିଥିଲେ ଯେ ତିନିଟା, ପାଞ୍ଚଟା, ଚାରି ଚାରିଟା କରିକିରି ରୁଟି ଖାଇବେ ବୋଲି। ପୁଣି ଯେମିତି ଆଉ ଜଣେ ଭିକାରୀ ଆସି ଜୁଟିଗଲା, ଏ ତିନି ଜଣ ଲୋକ ଆଉ ଆଠଟା ରୁଟିକି ଭାଙ୍ଗିବା ବା କେମିତି? ସେଇଠୁ କ'ଣ କଲେ? ଜଣକା ତିନିଟା ତିନିଟା କରିକି ରୁଟିକି ଛିଡ଼େଇ ଦେଲେ। ଜଣକା ତିନିଟା ଲେଖା ହେଲା ବେଳକୁ ଆଠଟା ରୁଟିକି ହେଇଗଲା 24ଟା। ତେଣୁକରି ସେମାନେ କ'ଣ କଲେ ନା, ଆଠଟା ଲେଖା ଖାଇଲେ। ଖାଇସାରିକି ଶୋଇଲେ। ସକାଳ ଯେମିତି ହେଲା, ତୃତୀୟ ଭିକାରୀଟା ଯେତେବେଳେ ସେ ସ୍ଥାନ ପରିତ୍ୟାଗ କଲା, ସେତେବେଳେ ସେ କ'ଣ କଲା ନା, ଆଠଟା ସୁନା କଏନ୍ ସେ ଦୁଇ ଜଣକୁ ଦାନ କରିଦେଇକରି ଗଲା। ସେଇଠୁ ସେମାନେ ଚିନ୍ତା କରିଥିଲେ ଯେ ଚାରି ଚାରିଟା ନେବେ ବୋଲି। କିନ୍ତୁ ପ୍ରଥମ ଭିକାରୀ କହିଲା, ଯେହେତୁ ମୁଁ ତିନିଟା ରୁଟି ମୋ ପାଖରେ ଥିଲା, ତେଣୁକରି ମୋତେ ତୁମେ ତିନିଟା ସୁନା ମୁଦ୍ରା ଦିଅ। ହେଲା, ଆର ଜଣକ କହିଲା, ନାଇଁ ନାଇଁ, ଆମେ ଗୋଟେ କାମ କରିବା ଯେ ମୁଁ ନେଇଯାଉଛି ଚାରିଟା, ତମେ ନେଇଯାଅ ଚାରିଟା। ସେଇଠୁ ଏଇଭଳିଆ ତାଙ୍କର କଥାବାର୍ତ୍ତା ହଉ ହଉ ମନ୍ଦିର ପୂଜକ ଆସି ପହଞ୍ଚିଲେ। ପୂଜକ କହିଲେ, ତମେ ଗୋଟେ କାମ କର, ଆଉ ନିଜ ନିଜ ଭିତରେ ଭଲରେ ବଣ୍ଟାବଣ୍ଟି ହେଇଯାଅ। ତେଣୁକରି ପୂଜକ କଥା ବି ରହିଲାନି। ସେଇଠୁ ପୂଜକ କ'ଣ କଲେ ନା, ଠାକୁରଙ୍କୁ ଯାଇ ଜଣେଇଲେ। ମନ୍ଦିରରେ ଯେଉଁ ଠାକୁର ଥିଲେ, ଠାକୁରଙ୍କୁ ଜଣେଇଲେ। ଠାକୁର ସେଇଠୁ କହିଲେ ଯେ ଯେହେତୁ ପ୍ରଥମ ଭିକାରୀର ହେଉଛି ତିନିଟା ରୁଟି ହେଲା, ତିନିଟା ରୁଟିକୁ ସେ ତିନି ଖଣ୍ଡ ଲେଖା କଲା ବେଳକୁ ତାର ହେଇଥିଲା ନଅଟା। ତେଣୁକରି ନଅଟାରୁ ସିଏ ଖାଇଥିଲା ଆଠଟା। ଆଉ ଦ୍ୱିତୀୟ ଭିକାରୀର ହେଉଛି ରୁଟି ପାଞ୍ଚଟା, ପାଞ୍ଚଟାର ତିନି ଖଣ୍ଡ ଲେଖା କଲା ବେଳକୁ ହେଲା 15ଟା। ତେଣୁକରି ସିଏ ଖାଇଥିଲା ଆଠଟା, ତେଣୁକରି ସେ ସାତଟା ଦାନ କରିଥିଲା। ତେଣୁକରି ତାକୁ ସାତଟା କଏନ୍ ଦିଆଯାଉ ଆଉ ପ୍ରଥମ ଭିକାରୀକୁ ଗୋଟିଏ ଦିଆଯାଉ। ତାପରେ ଯେତେବେଳେ ଏ କଥା ପୂଜକ ଆସି କହିଲେ, ଦୁଇ ଜଣ ଯାକ ମାନି ଯାଇଥିଲେ। ତେଣୁକରି ଦର୍ଶକ ବନ୍ଧୁ, ଆଗରୁ ଥିଲା ଯେ ଲୋକ ଦାନ କରିବାକୁ ଭଲ ପାଉଥିଲେ। ସେତେବେଳେ ଆଗରୁ ମନରେ ଲୋଭ ନଥିଲା, ଈର୍ଷା ନଥିଲା କି ହିଂସା ନଥିଲା କି ଦ୍ୱନ୍ଦ୍ୱ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ହେଲା, ମରିବାକୁ ଯାଉଥିବା ଲୋକ କହୁଛି, ମୁଁ ମରିଯିବି ପଛେ, କିନ୍ତୁ କାହାକୁ ସେମିତିରେ ଦାନ କରିକି ଯିବି ନାହିଁ। ତେଣୁକରି ସେତେବେଳ ଆଉ ବର୍ତ୍ତମାନ ଭିତରେ ବହୁତ ତଫାତ୍। ଆଗରୁ ଲୋକ ଘରକୁ ପଶି ଆସିଲେ, ଲୋକ ପାଣି ଗ୍ଲାସଟେ ମାଗିଲେ, ଲୋକ କହୁଥିଲେ, ଖାଲି ପାଣି କ'ଣ ପିଇବୁ? ମୁଢ଼ି କି ଚୁଡ଼ା ଖାଇ ଦେଇକିରି ବା ଉଖୁଡ଼ା ଖାଇ ଦେଇକିରି ପାଣି ଟିକେ ପିଅ। ବର୍ତ୍ତମାନ ପାଣି ଗ୍ଲାସ ବି କେହି ଦେବାକୁ ଭଲ ପାଉନାହାନ୍ତି।